ନମସ୍କାର, ସ୍ମାର୍ଟ ଜୟ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ଢୋକଲାର ରେସିପି ନେଇକି ଆସିଛି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଢ଼ୋକଲା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି, 1/4 କପ୍ ବା ବେସନର ଗୋଟେ ଭାଗ ନେଇଛି ଏଠି ସୁଜି, ଅଳ୍ପ କିଛି ନେଇଛି ଏଠି ମୁଁ ଭୃସଙ୍ଗ ପତ୍ର, ତା ସହିତ ନେଇଛି ଉପରେ ଡେକୋରେଟ୍ କରିବା ପାଇଁ ନେଇଛି କିଛି ନଡ଼ିଆ କୋରା, ଏଇଟା ଟୋଟାଲି ଅପସନାଲ। କଳା ସୋରିଷ ନେଇଛି, ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଛି, ଚିନି ନେଇଛି, ଗୋଟେ ବଡ଼ ଲେମ୍ବୁ ନେଇଛି, 3ରୁ 4ଟି ଲଙ୍କାକୁ ସ୍ଲାଇସ୍ କରିକି କାଟିକି ନେଇଛି, 4ଟା ଶୁଖା ଲଙ୍କା ନେଇଛି, ଅଦା ଆଉ କଞ୍ଚା ଲଙ୍କାକୁ ଏଠି ଛେଚିକି ମୁଁ ନେଇଛି, ଆବଶ୍ୟକ ଅନୁପାତର ଏଠି ତେଲ ନେଇଛି, ୟା ସହିତ ବେକିଂ ସୋଢା, ବେକିଂ ପାଉଡର ନେଇଛି। ଏଇଟା ଆପଣମାନଙ୍କୁ ଇଜିଲି କୌଣସି ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ମିଳିଯିବ। ତା ସହିତ ମୁଁ ନେଇଛି ଅଳ୍ପ କିଛି ଲୁଣ। ତେବେ ଚାଲନ୍ତୁ ଏସବୁ ଇନଗ୍ରେଡିଏଣ୍ଟସକୁ ନେଇ ଢ଼ୋକଲା ବନେଇବା ଷ୍ଟାର୍ଟ କରିବା। ମୁଁ ଏପଟେ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ବେସନକୁ ଭଲ ଭାବରେ ଛାଣିଦେବା। ବେସନ ଛାଣିବା ଦ୍ୱାରା ଢ଼ୋକଲା ପୁରା ସଫ୍ଟ ଆଉ ସ୍ପଞ୍ଜି ହେବ। ଏବେ ମୁଁ ବେସନ ସବୁକୁ ଛାଣି ଦେଇଛି ଆଉ ବଳକା ଥିବା ଖଦଡ଼ ଅଂଶକୁ ବାହାରକୁ ବାହାର କରିଦେଉଛି। ଏବେ ସେଥିରେ ରଖିଥିବା ସୁଜିକୁ ପକେଇଦେବା। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଏବେ ସେଥିରେ ଲୁଣ ପକେଇଦେବା। ଅଳ୍ପ ଟିକେ କଲର ଆସିବା ପାଇଁ ହଳଦୀ ଗୁଣ୍ଡ ପକେଇଦେବା। ଏବେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆ ଦେହରେ ପକେଇବା ଆଉ ଏସବୁକୁ ପୁରା ଭଲ ଭାବରେ ଏବେ ଗୋଳେଇ ନେବା। ତା ପୂର୍ବରୁ ରଖିଥିବା ଲେମ୍ବୁ ରସ ମୁଁ ଆ ଦେହରେ ଏବେ ପକେଇ ଦେଇଛି। ଏବେ ଏସବୁକୁ ପୁରା ଭଲ ଭାବରେ ମୁଁ ଗୋଳେଇ ନେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ପୁରା ଭଲସେ ଗୋଳେଇବା। ଏଇଟା ବହୁତ ମୋଟା କି ପତଳା ବ୍ୟାଟର ହେବନି। ଦେଖନ୍ତୁ, ଏଇଟା ଉପରୁ ପକେଇଲା ବେଳକୁ ବ୍ୟାଟରର କନସିଷ୍ଟେନ୍ସି ପୁରା ଏମିତି ହିଁ ରହୁଛି। ଏବେ 4ରୁ 5 ମିନିଟ୍ ଗୋଳେଇଲା ପରେ ବ୍ୟାଟର ମୋର ରେଡ଼ି ହୋଇଯାଇଛି। ଏବେ ୟାକୁ ଘୋଡ଼େଇକି 10-15 ମିନିଟ୍ ପାଇଁ ରଖିଦେବା। ଏବେ ଏପଟେ ମୁଁ ଢ଼ୋକଲା ବନେଇବା ପାଇଁ ନର୍ମାଲ ଗୋଟେ ଟିଫିନ୍ ନେଇଛି। ଆପଣମାନେ ଚାହିଁଲେ କେକ୍ ଟିନ୍ ବି ୟୁଜ୍ କରିପାରିବେ। ଏବେ ଟିଫିନ୍ରେ ଅଳ୍ପ ଟିକେ ତେଲ ପକେଇଦେବା ଆଉ ଏ ତେଲକୁ ପୁରା ସବୁଆଡ଼େ ଭଲସେ ଲଗେଇଦେବା। ଏଠି ତ ମୋର 10ରୁ 15 ମିନିଟ୍ ହୋଇଗଲାଣି। ମୁଁ ଯେଉଁ ଢୋକଲାକୁ ଘୋଡ଼େଇକି ରଖିଥିଲି, ଏବେ ତାକୁ ବାହାର କରିଦେଉଛି। ଢ଼ୋକଲା ଏଠି ଟିକେ ଫୁଲିଗଲାଣି। ଏବେ ସେଥିରେ ଗୋଟେ ଚାମଚ ବେକିଂ ପାଉଡର ପକେଇବା ଆଉ ହାଫ୍ ଚାମଚ ପକେଇବା ବେକିଂ ସୋଢା। ଏବେ ଏସବୁକୁ ପୁରା ଫଟାଫଟ ଗୋଟେ ମିନିଟ୍ ପାଇଁ ଗୋଳେଇ ଦେବା। ଏଟା ଗୋଳେଇ ସାରିଲା ପରେ କେତେ ବଢ଼ିଆ ସେ ଏଇଟା ଦେଖାଯାଉଛି ଦେଖନ୍ତୁ ବ୍ୟାଟର ଆମର। ଏବେ ରଖିଥିବା କେକ୍ ଟିନ୍ରେ ବ୍ୟାଟର ସବୁକୁ ଭଲ ଭାବରେ ପକେଇଦେବା। ଏପଟେ ଗୋଟେ ଇଟଲି ଛାଞ୍ଚରେ ପାଣି ବସେଇ ଦେଇଥିଲି ଆଉ ପାଣି ମୋର ଭଲସେ ଏଠି ଫୁଟି ଯାଇଛି। ଇଟଲି ଛାଞ୍ଚର ଷ୍ଟାଣ୍ଡ ମୁଁ ଏଠି ଥୋଇ ଦେଇଛି ପାଣି ଉପରେ। ଏବେ ଢୋକଲାର ଟିନ୍କୁ ନେଇ କେୟାରଫୁଲି ଇଟଲି ଛାଞ୍ଚ ଭିତରେ ରଖିଦେବା ଆଉ ମୁହଁକୁ କଭର କରିଦେବା। 5 ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ କୁକ୍ କରିବାକୁ ଦେବା। 5 ମିନିଟ୍ ପରେ ଆକୁ ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 25 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର ଖୋଲିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ରେଡି ହୋଇଯାଇଛି ଢ଼ୋକଲା, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଚାହିଁଲେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆକୁ ଚେକ୍ କରିପାରିବେ ବି। ଏଠି ମୋର ତ ଢ଼ୋକଲା ରେଡି ହୋଇଯାଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଢ଼ୋକଲା ଏଠି ଥଣ୍ଡା ହୋଇଯାଇଛି। ଏବେ ଢ଼ୋକଲା ଉପରେ ଗୋଟେ ପ୍ଲେଟ୍ ରଖିଦେବା ଆଉ ଆକୁ ଏମିତି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆକୁ ଏମିତି ତଳୁ ଜଷ୍ଟ ଟିକେ ବାଡ଼େଇ ଦେବା ଆଉ କେକ୍ ଟିନ୍କୁ ଉଠେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ଢ଼ୋକଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା।
ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ତେଲ ପକେଇଦେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଶୁଖା ଲଙ୍କା ପକେଇବା। ଏବେ ସେଥିରେ ସୋରିଷ ଅଳ୍ପ ଟିକେ ପକେଇଦେବା। ସୋରିଷ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ସେଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ପକେଇବା ଆଉ ଆକୁ 1 ମିନିଟ୍ ପାଇଁ ଭାଜିଦେବା। ଭୃସଙ୍ଗ ପତ୍ରଟି ଭାଜି ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ବା ଅଧା ଗ୍ଲାସ୍ ମୁଁ ଏଠି ପାଣି ନେଇଯାଇଛି, ପାଣି ପକେଇବା ଆଉ ଆକୁ ଟିକେ ଫୁଟିବା। ଏବେ ସେଥିରେ ଅଳ୍ପ ଟିକେ ଚିନି ପକେଇଦେବା। ଚିନି ପକେଇକି ଆକୁ ଗୋଳେଇବା। ରଖିଥିବା ଏବେ ଆଉ ଗୋଟେ ଲେମ୍ବୁର ରସକୁ ଆଦିରେ ମୁଁ ଏବେ ପକେଇ ଦେଇଛି ଆଉ ଆକୁ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ପୁରା ଭଲସେ ଫୁଟି ହେଇଗଲାଣି, ଆର କଲର ବି ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଯୋଉ ଢ଼ୋକଲା ବନେଇଥିଲି ଆକୁ ତ କାଟି ଦେଇଛି ଏମିତି, ଦେଖନ୍ତୁ। ଏବେ ଆ ଉପରେ ଯୋଉ ମସଲା ପାଣି କରିଛେ ତାକୁ ପୁରା ଏମିତି କେୟାରଫୁଲି ଭାବରେ ଭଲସେ ସବୁଆଡ଼େ ପକେଇଦେବା। ପାଣି ପକେଇବା ଦ୍ୱାରା ଢ଼ୋକଲା ସବୁ ପାଣିକୁ ସୋକ୍ କରିନେବ। ଏଇଟା ବାହାରକୁ ଟୋଟାଲ ବି ବାହାରିବନି, ପୁରା ବଢ଼ିଆ ସେ ଏଇଟା ସୋକ୍ କରିନେବ। ପାଣି ସବୁକୁ ଢ଼ୋକଲା ଆମର ସୋକ୍ କରିଦେଇଛି। ଏବେ ମୁଁ ଡେକୋରେଟ୍ ପାଇଁ ଅଳ୍ପ ଟିକେ ଉପରେ ନଡ଼ିଆ କୋରା ପକେଇ ଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ଢ଼ୋକଲା। ଆପଣମାନେ ଚାହିଁଲେ ଏହାକୁ ଟିଫିନରେ ଛୋଟ ପିଲାଙ୍କୁ ଦେଇପାରିବେ, ନହେଲେ ଆପଣମାନେ ଇଭିନିଂ ଟାଇମ୍ରେ କିମ୍ବା ସକାଳୁ ବ୍ରେକଫାଷ୍ଟରେ ଏହାକୁ ଖାଇପାରିବେ। ଏଇଟା ବହୁତ ହେଲ୍ଦି ରେସିପି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।